ଆକାଶରୁ ଛିଣ୍ଡୁଛି ନିଆଁ, ପ୍ରଚଣ୍ଡ ଗ୍ରୀଷ୍ମରେ ଜଳୁଛି ସାରା ରାଜ୍ୟ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ। ଆହୁରି 2ରୁ 3 ଦିନ ଯାଏଁ ଜାଳିବ ତାତି। ଦିନ 2:30 ସୁଦ୍ଧା 42 ଡିଗ୍ରୀ ଟପିଲା ଭୁବନେଶ୍ୱର। ସମ୍ବଲପୁର ଯାଉଥିବା ବେଳେ ବିଜେପି ପ୍ରତିନିଧି ଦଳଙ୍କୁ ଅଧାରେ ଅଟକାଇଲା ପୋଲିସ। ଠେଲ କୋଲେଇ ପାଖରୁ ଆଗକୁ ଯିବାକୁ ମିଳିଲାନି ଅନୁମତି। ଥାନାକୁ ଗଲେ କେନ୍ଦ୍ରମନ୍ତ୍ରୀ, ଦୁଇ ସାଂସଦ, ବିଜେପି ସଭାପତି ମନମୋହନ ସାମଲଙ୍କ ସହ ବହୁ ବିଧାୟକ ଓ ବରିଷ୍ଠ ନେତା। ପୋଲିସ ଓ ପ୍ରଶାସନ ଉପରେ ବର୍ଷିଲେ। ଝାରସୁଗୁଡ଼ା ଉପନିର୍ବାଚନ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦଳର 3 ପ୍ରଭାରୀଙ୍କ ସହ ଅନ୍ୟ ହେଭିୱେଟ୍ ନେତା ଉପସ୍ଥିତ। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ଗୋଠପାଟଣା ଅଞ୍ଚଳର ଏକ କଲେଜ ହଷ୍ଟେଲରୁ ମୃତଦେହ ଉଦ୍ଧାର। ଗତକାଲି ରାତିରେ ଶାଢ଼ୀରେ ଝୁଲି ଆତ୍ମହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ଦେଶରେ 8000 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7633 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ଟିଭ କେସ୍ ସଂଖ୍ୟା 61,233ରେ ପହଞ୍ଚିଲା। ମହାରାଷ୍ଟ୍ର ଏନସିପି ଭାଙ୍ଗିବା ଖବରରେ ଲାଗିଲା ବିରାମ। ସାମ୍ନାକୁ ଆସିଲେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର। କହିଲେ ଦଳରେ ରହିଛି, ରହିବି। ବିଜେପି ମେଣ୍ଟରେ ସାମିଲ ହେବାର ପ୍ରଶ୍ନ ଉଠୁନି। ଚର୍ଚ୍ଚା ହେଉଥିଲା କି ଏନସିପିର 53ରୁ 40 ବିଧାୟକ ଅଜିତଙ୍କ ସହିତ ମିଶି ସିନ୍ଦେ ଫଡନାବିସ ସରକାରରେ ହେବେ ସାମିଲ।